ରାମକୁ ଯେତେବେଳେ ଦେଖିଲା, ସେ ନିଜକୁ ନିଜେ ଟିକେ ଦେଖିଲା, ତାକୁ ଦେଖିକି ଆକୁ ଦେଖିକି ନିଜକୁ ନିଜେ ଟିକେ ମାପିଲା।
ହୁଁ। ହଁ।
କହିଲା, ଆରେ ସେଇଟା କିଏ, ମୁଁ କିଏ କିରେ? ପିଙ୍ଗଳ କେଶ, ଚୁଟିର ରଙ୍ଗ ନାଲି,
ହଁ।
ଭବିଷ୍ୟତାର ବେଶ କୁଲା ପ୍ରାୟ ନଖ ମାନ, ନଖ ଗୁଡାକ କୁଲା ପରି, କେନ୍ଦୁ କାଠର ଶିରେ ଯେମିତି ଧଳା, ଶିରେ ନାଲି, ଶିରେ କଳା, ତା ଶରୀରଟା ଆଜ୍ଞା ସାରା ସେମିତି।
ହଁ। ହୁଁ। ହଁ। ହୁଁ।
କହିଲା, ସେଇଟା କିଏ, ମୁଁ କିଏ?
ହଁ।
ଅନେଇ ଦେଲା, କହିଲା, ଜୀବନରେ ଦେଖି ନାହିଁ ଅପୂର୍ବ ମୂରତି।
ହଁ। ହଁ।
ସମସ୍ତେ କହିଲେ ଜୀବନରେ ଦେଖିନୁ, କିନ୍ତୁ ଦେଖିବୁ,
ହଁ।
ଦେଖିବୁ ନା।
ହଁ।
ସମସ୍ତେ ଦେଖିବେ ବୋଲି ଯୋଉ କାମନା କଲେ, ଧର୍ମ ଅର୍ଥ କାମ ମୋକ୍ଷ, ତାଙ୍କ କାମନା ସବୁ ଏ ଦ୍ୱାପର ଯୁଗରେ ଜନ୍ମ ହେଇଛି, କାମନା ସବୁ ପୂରଣ ହେଇଛି।
ହୁଁ। ହଁ। ହଁ। ହୁଁ।
ସୂର୍ପଣଖା ସେଦିନ ଭାବିଲା, କହିଲା, ଆକୁ ବାହା ହବା ପାଇଁ ହେଲେ ଏ ରୂପ ତ ହବ ନାହିଁ, ଏଇଟା ତ ଏଡ଼େ ସୁନ୍ଦରିଆ ପୁରୁଷ, ଯାଉଛି ଟିକେ ସୁନ୍ଦର ହେବି, ଟିକେ ଆଜ୍ଞା ବେଶ ହେଲା।
ହଁ। ନା। ହଁ। ବେଶଭୂଷା ହେବି। ହୁଁ।
ବେଶ ହେଲା ବେଳେ ଅନେଇଲା, କହିଲା, ତା ପାଖରେ ଯୋଉ ନାରୀଟା ଅଛି ତାଠାରୁ ମୁଁ ସୁନ୍ଦରୀ ହେଲି କି ନାହିଁ?
ହଁ। ହୁଁ। ହଁ।
ଅନେଇଲା ବେଳକୁ ହେଲେ ସୀତାଙ୍କ ସାଙ୍ଗରେ ମିଶିଲା ପରି ହେଲା, କିନ୍ତୁ ସୀତାଙ୍କ ପରି ହେଇପାରିଲା ନାହିଁ।
ହଁ। ହଁ। ନା।
ତଥାପି ବିଚାର କଲା, ପୁରୁଷ ଗୁଡାକ ତ ନାରୀ ସତ୍ତା, ନାରୀ ଗୁଡାକ ପୁରୁଷ ସତ୍ତା, ଯଦି ତାର ମନ ହବ ମୋ ପ୍ରତି, କାଳେ ହଉ ହଉ ବାହା ହେଇଯିବ।
ହଁ। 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 ବାସ୍।
ସୁନ୍ଦରିଆ ରୂପ ହେଲା।
ହୁଁ।
ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀରେ ଗୋଟେ ଧାଡି ଲେଖିଲେ, ବେଶୀ ଲେଖିଲେ, କହିଲେ, ଅସମେ ସୁଷମେ ଦେଖିବ ଜ୍ଞାନ ନୟନ ବିଚାରେ ସୀତା,
ହୁଁ। ହଁ। ଆହା ନୟନ ବିଚାର ଚିତ୍ତ ତାର ନୟନ ବିଚାର ଚିତ୍ତ
ସବ ନାରୀ ନାରୀ ଅପସରି ସରି ସରି।
ସରି ସରି ବାଟେ ମନ୍ତେ।
ଏଡ଼ିକି ସୁନ୍ଦରୀ ହେଲା, ହଜାର ଅପସରି ତା ସାଙ୍ଗରେ ସମାନ ହେବେ।
ନାଇଁ ନାଇଁ ନାଇଁ।
କହିଲେ, ଏଥର ରାମ କଣ ବାହା ହବନି, ତା ବୋପା ବାହା ହବ।
ହଁ।
ଆରେ ସୁନ୍ଦରିଆ ନାରୀ ନା, ଇଏ ବୋପା ବାହାର କଥା କହିଲେ ମୁଁ ଭୁଲ ହେଇଗଲା।
ହୁଁ।
କାଳିଦାସ କହିଲେ, ଦ୍ୱିଜରାଜ ମୁଖୀ ଗଜରାଜ ଗଦି, ମୃଗରାଜ ବିନିଦିତ ମଧ୍ୟ କଟି, ଯଦି ସାପ ମୋଦା ହୃଦୟ ବସତି, କୋ ଜପ କୋ ତପ କୋ ସମାଧ ବିଧି।
ହଁ।
ଦ୍ୱିଜରାଜ ମୁଖୀ, ଦ୍ୱିଜରାଜ ସାର୍ ଚନ୍ଦ୍ର, ଯଦି ନାରୀର ମୁଖଟା ଚନ୍ଦ୍ର ପରି ହେଲା, ଗଜରାଜ ଗତି ଚାଲିଲା ବେଳେ ଯଦି ଗଜ ଚାଲି ସାଙ୍ଗରେ ସମାନ ହେଲା, ମୃଗରାଜ ବି ନିଦିତ ମଧ୍ୟ କଟି, ଯଦି ନାରୀ ଚାଲିଲା ବେଳେ ସିଂହ କ୍ଷୀଣ, ସିଂହ କଟି ଭଳିଆ କଟି ହେଲା,
ହୁଁ। ହଁ। ହୁଁ। ହଁ। ହଁ। ହୁଁ। ହଁ। ହୁଁ।
ଯଦି ସେ ପ୍ରମୋଦା ହୃଦୟ ବସତି, କୋ ଜପ କୋ ତପ କୋ ସମାଧ ବିଧି।
ହଁ।
କହିଲା, ତପସ୍ୱୀର କୋ ଜପ ତପରେ ମନ ରହିବନି, ଗୋପା କଣ?
ହଁ।
ଦଶରଥ 750 ବାହା ହେଇଛନ୍ତି, ଯଦି ସୂର୍ପଣଖାକୁ ପୂର୍ବରୁ ଦେଖିଥାନ୍ତା ଏମିତି ଛାଡ଼ିଥାନ୍ତା ସିଏ?
ହଁ। ନା।
ଆଉ ନାଇଁ ତ, ବୋପା ବାହା ହବ କଣ ଭୁଲ ହେଇଗଲା? ଆମ ତୁଣ୍ଡରୁ ଭୁଲ ବାହାରିଲା, ଆମେ ତାକୁ କେମିତି ସଳଖ କରିବୁ ନା?
ହଁ।
ହେ, ତେଣୁ ଯେତେବେଳେ ଏମିତିକି ସୁନ୍ଦରୀ ହେଲା, ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଲା।
ହଁ। ହଁ। ହୁଁ।
ରାମ କହିଲେ, ଭଲ ନାରୀଟିଏ ପହଞ୍ଚିଛି ଯେ, ହେଲେ ତ ସତ୍ୟ କରିଦେଇକି ୟା ବ୍ୟତୀତ ଆଉ ଅନ୍ୟକୁ ବାହା ହେବି ନାହିଁ।
ହଁ। ନା।
ରାମ ମୁହଁକୁ ପୋତି ଦେଲେ।
ହଁ।
ସୂର୍ପଣଖା କହିଲା, ମୁଁ ହେଲି ନାହିଁ ତାହେଲେ।
ହଁ।
କିରେ, ଇଏ ତ କଣ ଅନଉ ନାହିଁ, କିରେ କେମିତି ଅନେଇବ?
ହଁ। ହୁଁ।
ମହାକବି କାଳିଦାସ ଅନେଇବ ନେଇ ରାମ।
ହଁ। ହୁଁ। ହଁ।
ରାମ ବୋକା ଅନେଇଥିଲା, ପୁଅ ଛାଡ଼ିବ କିରେ କେମିତିକା?
ହଁ। ହଁ।
ଯଦି ସୁନ୍ଦରୀ ହବ, ପୁରୁଷ ସିନା ଆଗ କହିବେ କଣ ଏମିତି ହଉଛି, ତୋର ଇଚ୍ଛା ଅଛି ବାହା ହବାକୁ କି ଯେକୌଣସି କଥା ହଉ, ତା ବୁଦ୍ଧି ବଳ କୌଶଳ କରିବ ସିଏ।
ହଁ। ହଁ। ହଁ।
କିନ୍ତୁ ରାମ ଯେତେବେଳେ କିଛି ନ କହିଲା, ଇଏ ସେଇଠୁ ବୁଦ୍ଧି ଖର୍ଚ୍ଚ କରିବ କି ନାହିଁ? ସେ ଯୋଉ ବୁଦ୍ଧି ଖର୍ଚ୍ଚ କଲା, ମହାକବି କାଳିଦାସ ଲେଖିଲେ, କହିଲେ, କବରୀ ତିଳକ ମୁସ୍ତାଇବ ଦରହାସ୍ୟ ତଥୈବ ଚ ଲୋଚନ ସଞ୍ଚାୟତେ ଇଏ ପଞ୍ଚବାଣ ସସାୟକ।
ହଁ। ହଁ।
ସୁନ୍ଦରୀ ନାରୀ ହେଲା, କଣ କଲା?
ହଁ। କଣ?
କବରୀ ତିଳକ ମୁସ୍ତାଇବ ଦରହାସ୍ୟ ତଥୈବ ଚ।
ହୁଁ।
ବୁଲିଲା ଚାଲିଲା। ସୂର୍ପଣଖା ଯେତେବେଳେ କିଛି ଉତ୍ତର ନ ପାଇଲା, ନିଜ ବେଣୀକି ଧରିକି ଏମିତି ବିଞ୍ଚିଲା।
ହଁ। ହଁ। ହଁ।
ଦରାହାସ୍ୟ ତଥୈବ ଚ, ଦରୁକିଆ ହସ ହସୁ,
ହୁଁ। ହଁ। ଅଧାଳିଆ ଅଧାଳିଆ ହସ।
ସେମିତି କାହିଁ ହଉଛ?
ହଁ। ହଁ।
ଦରୁକିଆ ହସ।
ହଁ।
ନିଜ ସ୍ତନକୁ ଯିଏ ବାରମ୍ବାର ଅନେଇକି ପୁଣି ପ୍ରେମିକକୁ ଅନଉଥିବ,
ହଁ।
ସ୍ତନ ଲୋଚନ ମୁଖ୍ୟ ପଞ୍ଚବାଣ ଶଶାଇ, ଜାଣିବ ପାଞ୍ଚଟା ଜାଗା ସର କନ୍ଦର୍ପ ତା ଦେହ ମାରୁଛି।
ହଁ। ହଁ।
ଯାହାକୁ ଅନେଇକିରି ଏମିତି ହସୁଛି, ଆଖି ଏପଟ ସେପଟ କରୁଥିବ, ତମକୁ ଅନଉଥିବ, ଆଉ ନିଜ ବେଣୀକି ଯିଏ ବିଞ୍ଚୁଥିବ ଜାଣିବ ସେଇଟା ଗୋଟେ ବ୍ୟଭିଚାରିଣୀଟା। ଠିଆ ହେଇକି ଭାବିଲା, ଏଇଟା ତଥାପି ରାଜି ହଉନି ରେ।
ହଁ।
ରାମଚନ୍ଦ୍ର ସେତିକି ବେଳେ ଅନେଇ ଦେଲେ। ଆଉ ସୂର୍ପଣଖା କଣ କରିବ?
ହଁ।
ବାଧ୍ୟ ହେଇକି ତୁଣ୍ଡକୁ ଖୋଲିଲା, କହିଲା, ଦେଖ, ମୋ ଜୀବନ କାଳ ଭିତରେ ମୋ ସମାନ ପୁରୁଷ ମୁଁ ପାଇନଥିଲି।
ହଁ। ନା।
କହିଲା, ଜୀବନରେ ଦେଖି ନାହିଁ ଅପୂର୍ବ ମୂରତି, ଯା ଚରଣ ସ୍ପର୍ଶରେ ଧନ୍ୟ ଏ ଧରିତ୍ରୀ।
ଚରଣ ସ୍ପର୍ଶରେ ଧନ୍ୟ ହେ ଧରିତ୍ରୀ, ଚରଣ ସ୍ପର୍ଶରେ ଧନ୍ୟ ହେ ଧରିତ୍ରୀ।
ଧରିତ୍ରୀ ମାତା ଯେତେବେଳେ ସହି ପାରିବ ନାହିଁ, ତେବେ ଭଗବାନ ଜନ୍ମ ହେବେ କି ନ ହେବେ ସେ କେତେ ବାଟ କଥା।
ହଁ। ହଁ।
ସମସ୍ତେ ଦେଖି ଦେଖିକିରି ମନ ଲାଖିକି ସମସ୍ତଙ୍କର କାମନା ପୂର୍ଣ୍ଣ କରିବେ।
ହଁ। ହଁ।
ହେଲେ ନେଇ ବାହା।
ହଁ।
କହିଲେ, ବିଚାରାଟା ବାହା ହବ ବୋଲି ଯୋଉ ବ୍ୟାକୁଳ ହଉଛି, ମୁଁ ତ ସତ୍ୟ କରିଛି ହବ ନାହିଁ, ଏଇଟାକୁ କେମିତି ଉପଯୁକ୍ତ ଦଣ୍ଡ ଦେଇକି ଛାଡ଼ିବି।
ହଁ। ହଁ।
ହେଲା, ଲକ୍ଷ୍ମଣଙ୍କ ଦ୍ୱାରା ନାକ କାନ କଟା ହେଲା, ସେ ଗଲେ।
ହଁ।
ଆଜ୍ଞା ଗଲେ, ପଞ୍ଚବଟୀ ଅରଣ୍ୟରୁ ଲଙ୍କା କଟକରେ ସୂର୍ପଣଖା ପହଞ୍ଚିଲା।
ହଁ।
ରାବଣ ପାଖରେ ବିପରୀତ କରିକି କହିଲା, କହିଲା, ଗୋଟେ ସୁନ୍ଦରିଆ ନାରୀକି ଦେଖିଲି, ଭାବିଥିଲି ନନା ତୋରି ପାଇଁ ଆଣିବି ବୋଲି, ଆଉ ସିଏ ଦି ଜଣ ମିଶିକି ମୋ ନାକକୁ କାନକୁ କାଟିଲେ।
ହଁ। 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 ହଁ।
ଏ କଥା ଶୁଣି ରାବଣ ସୀତାକୁ ପଞ୍ଚବଟୀ ଅରଣ୍ୟରୁ ଅପହରଣ କରିକି ନେଲା।
ହଁ।
ଆପଣ ରାମାୟଣ କରୁଛନ୍ତି,
ମୁଁ କରୁଛି କୃଷ୍ଣ ଜନ୍ମ।
ହଁ।
ଆମେ ତ ରାମାୟଣ ଶୁଣୁଛୁ।
ଏବେ ସତ୍ୟ ଯୁଗ ଶୁଣିବ।
ହଁ।
ଆଉ ଟିକିଏ ପରେ ସତ୍ୟ ଯୁଗରୁ ଆସିଛି ଏ କୃଷ୍ଣ ଜନ୍ମ।
ହଁ। ହଁ।
ଇଏ ଦ୍ରୁମିଳା ରାକ୍ଷସ ପୁଅ କଂସାସୁର ପାଇଁ ନୁହଁ, ଧରିତ୍ରୀ ମାତା ସହିପାରିଲେନି ଅଧର୍ମ ବୋଲି ଏ କଥା ପାଇଁ ନୁହଁ।
ହଁ। ହଁ।
ପ୍ରଭୁ ସତ୍ୟ ଯୁଗରୁ କଥା ଦେଇଛନ୍ତି, ମୁଁ ଏ ଦ୍ୱାପର ଯୁଗରେ ନନ୍ଦ ଦେବକୀ କୋଳରେ, ବସୁଦେବ କୋଳରେ, ଯଶୋଦା କୋଳରେ ଜନ୍ମ ହେବି।
ହଁ।
କଥା ସେଇଆ।
ହଁ।
ସୂର୍ପଣଖା ନାକ କାନ କଟା ହେଲା ଯେତେବେଳେ ଗଲା, ରାମଚନ୍ଦ୍ର ସେତୁ ବାନ୍ଧି ଲଙ୍କା କଟକ ଧ୍ୱଂସ ବିଧ୍ୱଂସ କରି ବିଭୀଷଣକୁ ରଜା କଲେ।
ଆଚ୍ଛା। ହଁ। ହଁ।
ସେଦିନ ରାମ କହିଲେ, ଏବେ ତ ଲଙ୍କା କଟକ ଧ୍ୱଂସ ପାଇଲା, ବିଭୀଷଣ ରଜା ହେଲା, 14 ବର୍ଷ ଶେଷ ହେବାକୁ ଅଳ୍ପ ଦିନ ଅଛି, ମୋ ବିଚାରା ଭରତ ସତ୍ୟ କରିଛି ମରିବ,
ହଁ। ହଁ।
ଚାଲ ଯିବା। ସୀତାଙ୍କୁ ଉଦ୍ଧାର କରିଲା ବେଳେ ରାମ ଗ୍ରହଣ କଲେନି।
ହଁ।
ଏତେ ଦିନ କାଳ 11 ମାସ କାଳ ରହିଛ ତମେ ଲଙ୍କା କଟକରେ, ଏତେ ଶୀଘ୍ର ମୁଁ ତମକୁ ଗ୍ରହଣ କରିବିନି, ଅଗ୍ନିର ପରୀକ୍ଷା ହେବାକୁ ପଡିବ।
ନା। ହଁ।
ସଙ୍ଗେ ସଙ୍ଗେ ଅଗ୍ନିର ଆୟୋଜନ ହେଲା।
ହଁ।
ସୀତା ଦେବୀ ଅଗ୍ନିରେ ଝାସ ଦେଲା ବେଳେ ଯାହା ମ୍ଳାନ ଦେଖାଯାଉଥିଲା ଅତି ସ୍ୱଚ୍ଛ ନିର୍ମଳ ହେଇଗଲେ।
ହଁ। ହଁ।
ଅଗ୍ନିକୁଣ୍ଡରୁ ବାହାରିଲା ବେଳେ ସେତିକି ବେଳେ ସୂର୍ପଣଖା ଦେଖିଲା, କହିଲେ, ଇଏ କିଏ, ଇଏ କିଏ?
ହଁ। ହଁ। ଆହା।
ହରି, ଏଇ ନାରୀକି ଖାଇକିରି ଭାଇକି ଦେବି, କେତେ ତପସ୍ୟା କରି ଏ ପୁରୁଷକୁ ସେ ପାଇଛି।
ହଁ। ହଁ।
ହତଭାଗିନୀଟା ମୁଁ ବାମନା ହେଇକିରି ଚନ୍ଦ୍ରମାତା ହାତ ବଢଉଛି ରେ, ମୋ ଭାଗ୍ୟରେ ମହାପୁରୁଷ କାହିଁ?
ହଁ।
ଯାଉଛି ଏଇ ଚିତା ଅଗ୍ନିରେ ମୋ ଜୀବନକୁ ଝାସ ଦେବି।
ହଁ।
ଝାସ ଦେଲା ବେଳେ ଭଗବାନ ରାମ କହିଲେ, ହେ ଶ୍ରୀପାଲ, ମୋତେ ବାହା ହବ ବୋଲି କେତେ ମନସ୍ଥ କରିଛ, ଦ୍ୱାପର ଯୁଗ ହୋଇବ ଯେତେବେଳେ ଆସି
ହଁ। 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 ଯେତେବେଳେ ଆସି ହେବ, ଯେତେବେଳେ ଆସି
କୁଜି ନାମ ରୂପରେ ଚନ୍ଦନକୁ ଘୋଷି।
ଚନ୍ଦନ ତୁ ଘୋଷି।
ଦ୍ୱାପର ଯୁଗରେ ତମେ କୁବୁଜି ହବ, ସୁନ୍ଦରୀ ଥିଲ ଅସୁନ୍ଦରୀ କରିକି ଛାଡ଼ିଦେଲି, ସେତେବେଳେ ତମେ ଅସୁନ୍ଦରୀ ଥବ, କିନ୍ତୁ ମୁଁ ସୁନ୍ଦରୀ କରିକି ବାହା ହେବି।
ହଁ। ହଁ। ହଁ।
ମୋ କାମ ଗୁଡାକ ସେଇଆ।
ହଁ। ହଁ।
କାହିଁକି ନା ଯୋଉ ମା କୋଳ ଠାରୁ ଜନ୍ମ ନେଲି ତା ପାଖରେ ବଢିଲିନି, ତା ସ୍ତନରୁ କ୍ଷୀର ଖାଇଲିନି, ଆଉ ଯୋଉ ମା ମତେ ବଢିଲା
କାହିଁକି? ହଁ। ନା। ହଁ।
କିନ୍ତୁ ପାଳିଲା ବଢେଇଲା ସବୁ କଲା, ତା କୋଳରେ ଜନ୍ମ ହେଲି ନାହିଁ, 750 ବର୍ଷ ବୟସ ହେଲା, ତା ସ୍ତନରୁ ମୁଁ କ୍ଷୀର ଖାଇଲି ନା।
ହଁ।